ଥମୁନି ତୈଳ ଦର, ତୈଳ ଦରରେ ଲାଗିଛି ନିଆଁ। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ ଠାରୁ ଡିଜେଲ ଦର ମହଙ୍ଗା ହୋଇଛି। ନିୟମିତ 17 ଦିନ ଧରି ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଆସୁଥିବା ବେଳେ ଆଜି ପେଟ୍ରୋଲ ଦରରେ କୌଣସି ବୃଦ୍ଧି ହୋଇନାହିଁ। ତେବେ ଡିଜେଲ ଦରରେ 48 ପଇସା ବୃଦ୍ଧି ପାଇଛି। ଫଳରେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 79 ଟଙ୍କା 76 ପଇସା ଓ ଡିଜେଲ ଲିଟର ପିଛା 79 ପଇସା 88 ହୋଇଛି। ଫଳରେ ଏବେ ପେଟ୍ରୋଲକୁ ଡିଜେଲ ଦର ଅତିକ୍ରମ କରିଯାଇଛି। ଅନ୍ୟପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 78 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ଗତ ଜୁନ୍ 9 ତାରିଖରୁ ନିୟମିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପ୍ରାୟ 10ରୁ 11 ଟଙ୍କା ପର୍ଯ୍ୟନ୍ତ ବଢ଼ି ଚାଲିଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ଯଥେଷ୍ଟ ହ୍ରାସ ପାଇଥିବା ବେଳେ ଦେଶର କିନ୍ତୁ ଦର ଉପରମୁହାଁ ହେବାରେ ଲାଗିଛି। ତୈଳ ଦର ଦୈନିକ 50ରୁ 60 ପଇସା ବୃଦ୍ଧି ହେଉଛି। ଏଥିଯୋଗୁଁ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ତେବେ ଲକଡାଉନରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ତୈଳ ଦର ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ପେଟ୍ରୋଲ ତ କାଲି ଯାହା ଥିଲା ଆଜି ସେୟା ଅଛି, ବଢ଼ିନାହିଁ। ଡିଜେଲଟା 47 ପଇସା ବଢ଼ିଛି। ଗତ 14-15 ଦିନ ହେବ ରେଗୁଲାର ବେସିସ୍ରେ ବଢ଼ୁଥିଲା ପେଟ୍ରୋଲ, କିନ୍ତୁ ଆଜି ବଢ଼ିନାହିଁ। 80 ଟଙ୍କା 31 ପଇସା ଅଛି ପେଟ୍ରୋଲ, 78 ଟଙ୍କା 4 ପଇସା ଡିଜେଲ।
ସାର୍, ଡିଜେଲ ରେଟ୍ ସାର୍ ଡେଲି ତ ପାଣି ଭଳି ଡିଜେଲ ବି ରେଟ୍ ବି ବଢ଼ୁଛି। 70 ଥିଲା, ଏବେ 78 ହେଇଗଲା। ଆଉ ଆମର ତ ବି ବେପାର ପତ୍ର ବି ନାହିଁ, ଆଉ କେମିତି କ'ଣ ଚଳିବୁ ଘରେ ଲୋକ? ସରକାର ଯଦି ସାହାଯ୍ୟ କରନ୍ତେ ହେଲେ ବହୁତ ଭଲ ହୁଅନ୍ତା ସାର୍। ଆଉ ବି ଲୋକ ବାକ ବି ନାହାନ୍ତି ବି, ଲୋକ ହେଲେ ସିନା ବେପାର ବି ଆମର ହେବ, ଲୋକ ବି କିଏ ବି ନାହାନ୍ତି।
କ'ଣ ଆଜ୍ଞା କରିବା? ଇଏ ଗଭର୍ଣ୍ଣମେଣ୍ଟ ଯେଉଁଭଳି ସିଷ୍ଟମ୍ କଲାଣି, ଏଇ 2 ମାସ ଭିତରେ କଣ୍ଟିନ୍ୟୁ ଖାଲି ହୁ ହୁ 2-4 ଦିନ ଥରେ ଲେଖା ବଢ଼େଇ ବଢ଼େଇ ଆସିକି 10-11 ଟଙ୍କା ବଢ଼େଇ ସାରିଲାଣି। ଏ କେମିତି କ'ଣ ରୋଜଗାର ନାହିଁ, କେମିତି କ'ଣ ଲୋକ ଚଳିବେ କେମିତି, ତା ବି ଚିନ୍ତା ପଡ଼ିଲାଣି। ଏଟା କେମିତି ଏମିତି ହେଲେ ତା ମଣିଷ କେଉଁଠି ଆଉ କେଉଁଠି ଯାଇପାରିବ ନା କିଛି କରିପାରିବନି। ଏ ଯେଉଁ ପରିସ୍ଥିତି ସୃଷ୍ଟି କଲାଣି ସବୁ।
ରୋଜଗାର ଟିକେ ବହୁତ ଅସୁବିଧା ପ୍ରତ୍ୟେକ ଲୋକଙ୍କର। ଯେତେବେଳେ ବଢ଼ୁଛି ତ 1 ଟଙ୍କା ବଢ଼ୁଛି, 2 ଟଙ୍କା, 3 ଟଙ୍କା, ଏମିତି ଡାଇରେକ୍ଟ ପୁରା ବଢ଼ି ଚାଲିଛି। ବଟ୍ କମେଇଲା ବେଳକୁ ଗଭର୍ଣ୍ଣମେଣ୍ଟ ସେଥିରେ କିଛି ଇଏ କରୁନି ସାର୍।